ସଟ ସର୍କିଟରୁ ନିଆଁ ଲାଗି ଫାଟିଲା ଗ୍ୟାସ ସିଲିଣ୍ଡର୍। ଏଭଳି ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ପୂଜାରିଗୁଡ଼ା ମେଡିକାଲରେ ଦେଖିବାକୁ ମିଳିଛି। ଆଜି ଦିନ ପ୍ରାୟ 11ଟା ସମୟରେ ମେଡିକାଲ ଗୋଦାମ ଗୃହରେ ହଠାତ୍ ସଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଏଠାରେ ଦୁଇ ଜଣ ପୂର୍ଣ୍ଣ ଅକ୍ସିଜେନ ଗ୍ୟାସ୍ ସିଲିଣ୍ଡର୍ ସହ ଅଳ୍ପ କେତୋଟି ଖାଲି ସିଲିଣ୍ଡର୍ ରହିଥିଲା। ତେବେ ଅଗ୍ନିକାଣ୍ଡ ଯୋଗୁଁ ସେହି ଦୁଇଟି ସିଲିଣ୍ଡର୍ ଫାଟିଯିବା ଫଳରେ ଗୋଦାମ ଗୃହ ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏମିତିକି ଘରର ଛାତ ମଧ୍ୟ ଉଡ଼ିଯାଇଛି। ଗୋଦାମ ଗୃହ ପାର୍ଶ୍ୱରେ ପ୍ରସୂତି ଗୃହ ରହିଛି, କିନ୍ତୁ ନିଆଁ ଲାଗିବା ପରେ ପ୍ରସୂତିକୁ ସେଠାରୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା।
ଏଇଟା ଆକ୍ଚୁଆଲି ଆମେ ସମସ୍ତେ ଯାହା ଯେ ଡ୍ୟୁଟିରେ ଥିଲା, ତ ହଠାତ୍ ଆମର ଦିଦି କହୁଛନ୍ତି ଯେ ନା, ଧୂଆଁ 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 ଟାଇପ୍ ଉଠୁଛି, ସେଠୁ କ'ଣ ହେଇଛି, ନିଆଁ ଲାଗିଛି। ତ ଆମେ ଦୌଡ଼ା ଦୌଡ଼ି କରି ଆସୁଛୁ, ଆକ୍ଚୁଆଲି ନିଆଁ ଲାଗିଛି। ପରେ ଆମେ ସିଲିଣ୍ଡର ମାନେ ଇଏ ଯେଉଁ ଆମର ଲିଭେଇବାର ଯେଉଁ ଫାୟାର ଇଏର ଦିଆହେଇଥିଲା, ସେଇଟା ଅଛି, ମାନେ ଆମେ ଆଣିକିନା ଚେଷ୍ଟା କରୁଥିଲୁ। ପରେ ଦେଖିଛୁ ଯେ ଆଉ ହେଉନାହିଁ। ତାପରେ ଆମେ ତୁରନ୍ତ ସାର୍, ମାନେ ତୁରନ୍ତ ସାର୍ଙ୍କୁ ଜଣାଲୁ। ସାର୍ ତୁରନ୍ତ ଆମର ଫାୟାର ବ୍ରିଗେଡ଼କୁ ଫୋନ୍ କରାଯାଇଛି। ତ କରିଲା ଭିତରେ ବ୍ୟାଟେରୀ ଗୋଟେ ଥିଲା, ସେଟା ଫାଟି ଯାଇଛି। ଆଉ ସିଲିଣ୍ଡର ଯେତିକି ଅଛି, ସେ ଭିତରେ ଟିକେ ଅଧେ ଥିଲେ ଥିବ, ନହେଲେ ପ୍ରାୟ ମାନେ କୋଉ ସିଲିଣ୍ଡରରେ ମାନେ ଆକ୍ଚୁଆଲି ଗ୍ୟାସ୍ ଇଏ ନଥିଲା। ତ ବ୍ୟାଟେରୀ ଗୋଟେ ଥିଲା, ସେଇଟାକୁ ଆମେ ବେଶୀ ଡରୁଥିଲୁ ସେ ବ୍ୟାଟେରୀଟା ଫାଟିବ। ସେଥିପାଇଁ ଆମେ ଯେତିକି ମାନେ ଏଠୁ ବାହାରିକିନା ଆମେ ଯେତିକି ମାନେ ଯେତେ ସମ୍ଭବ ହେଲା ଯେ ଆମର ପେସେଣ୍ଟ ଯେତିକି ଥିଲା, ସମସ୍ତଙ୍କୁ ଆମେ କହିଲୁ ଯେ ଧୀରେ ବାହାର, ସମସ୍ତଙ୍କୁ ଦୂରରେ ଆମେ ନେଇକିନା ଗଲୁ। ଯେତିକି ମେଡ଼ିକାଲ ଭିତରେ ଥିଲା, ଆମେ ଯେତିକି ପାରୁଛୁ ଗେଟ୍ରୁ ସମସ୍ତଙ୍କୁ ଆମେ ବାହାରେ ମାନେ ଇଆଡ଼ୁ ସିଆଡ଼ୁ କରିକିନା ନେଇକିନା ବାହାରେ ବାହାର କରିଦେଲୁ। ବାସ୍, ତାପରେ ଆମର ମାନେ ସେଠି ଫାଟିଛି, ଫାଟିଯିବା ପରେ ଟିଣ ଫିଣ ସେଠି ଉଡ଼ି ଯିବା ପରେ ଆମର ଫାୟାର ବ୍ରିଗେଡ଼ ଗାଡ଼ି ଆସିଛନ୍ତି, ତାଙ୍କେ ଏବେ ନିଆଁଟା ଲିଭେଇଛି।
ତେବେ ସୌଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କୌଣସି ମୃତାହତ ହୋଇନଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ହୋଇଥିବା ଖବର ପାଇ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ତୁରନ୍ତ ଉମରକୋଟର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ତୁରନ୍ତ ମେଡିକାଲରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ତେବେ ସିଲିଣ୍ଡର ଖାଲି ଥିବା କଥା ଡାକ୍ତର କହୁଥିବା ବେଳେ ଏହି ଘଟଣାରେ କେହି ଦାୟୀ ନୁହନ୍ତି ଏବଂ କାହାର ଅବହେଳା ଯୋଗୁଁ ଏହି ଅଘଟଣ ଘଟିନାହିଁ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି।
ତ ଯେତେବେଳେ ଇମିଡ଼ିଏଟଲି ଆମେ ଜାଣିଲୁ, ତାକୁ ଆମର ଯାହା ଫାୟାର ଏକ୍ସଟିଂଗୁଇସର ଅଛି, ସେଥିରେ ଆମେ ତାକୁ ଆୟତ୍ତ କରିବାକୁ ଚେଷ୍ଟା କଲୁ, କିନ୍ତୁ ସେ ଆୟତ୍ତ ହେଲା ନାହିଁ। ତା ଭିତରେ ଆମେ ଅଲରେଡ଼ି ଅଗ୍ନିଶମ ବିଭାଗକୁ କଣ୍ଟାକ୍ଟ କରିଦେଇଥିଲୁ ଆଉ ନିୟର ବାଇ ଯିଏ ବି ପବ୍ଲିକ ଥିଲେ କିମ୍ବା ପେସେଣ୍ଟ, ସମସ୍ତଙ୍କୁ ଆମେ ଅଲରେଡ଼ି ଇଭାକୁଏଟ୍ କରିଦେଇଥିଲୁ। ଆଉ ଇନଡୋରରେ ବି ଯେଉଁ ପେସେଣ୍ଟ ଥିଲେ, ଆମେ ସେଫ୍ଟି ପାଇଁ ତାଙ୍କୁ ଅଲଗା ଜାଗାକୁ ଅଲରେଡ଼ି ସିଫ୍ଟ କରିଦେଇଥିଲୁ। ତ ଟାଇମ୍ରେ ଅଗ୍ନିଶମ ବିଭାଗ ବି ପହଞ୍ଚିଲା ଆଉ ନିଆଁକୁ ଆୟତ୍ତ କଲା। ସେମିତି କୌଣସି ପ୍ରକାର କ୍ଷୟକ୍ଷତି ହେଇନି, କୌଣସି ପ୍ରକାର କାଜୁଆଲିଟି ବି ହେଇନି। ତ ବର୍ତ୍ତମାନ କମ୍ପ୍ଲିଟ୍ ଆଉଟ୍ ଅଫ୍ କଣ୍ଟ୍ରୋଲ, ମାନେ କଣ୍ଟ୍ରୋଲରେ ଅଛି।
ସାର୍, କେମିତି ମାନେ ଏ ଘଟଣାଟା ଘଟିଛି, କିଛି ସୂଚନା?
ହଁ, ଯାହା ଆମେ ଭାବୁଛୁ ସର୍ଟ ସର୍କିଟରୁ ହିଁ ହେଇଛି, କାହିଁକିନା ସେମିତି ତ ଆଉ କିଛି ନାହିଁ, ଚାନ୍ସ ନାହିଁ ନିଆଁ ଲାଗିବାର।
କେତେଟା ସିଲିଣ୍ଡର ଫାଟିଥିବ ସାର୍?
ସିଲିଣ୍ଡର ସେମିତି କିଛି ଫାଟିନି, କାହିଁକିନା ଆମର ସେଠି ଗୋଟେ ଦିଟା ହିଁ ବ୍ଲାଙ୍କ ସିଲିଣ୍ଡର ଥିଲା, ଯୋଉଟାକି ଫାଟିବ ନାହିଁ। କିନ୍ତୁ ଟିଣଟା ଯେହେତୁ ବହୁତ ଜୋରରେ ନିଆଁ ଲାଗିଥିଲା, ଧୂଆଁ ବହୁତ ବାହାରୁଥିଲା, ଯୋଉ ଟିଣ ଆଜବେଷ୍ଟସ୍, ସେଇଟା ହିଁ ଫାଟିକି ଉଡ଼ିଗଲା।
ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।